ନମସ୍କାର, ମୁଁ ଆୟେଶା ଆକାଂକ୍ଷା ବେହେରା, ପିତା ରଞ୍ଜିତ କୁମାର ବେହେରା, ମାତା କଳ୍ପନା ଭୋଇ। ମୁଁ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୌଦ୍ଧର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ଆପଣ ସମସ୍ତଙ୍କୁ ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଓଡ଼ିଆ ଗଳ୍ପ କଥନ ପ୍ରତିଯୋଗିତାରେ ମୋତେ 10 ଜଣଙ୍କ ମଧ୍ୟରୁ ବଛା ହୋଇଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏକ ଗପ ଶୁଣାଇବା ପାଇଁ ଯାଉଛି। ଯଦି ଏହି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହାକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରିବେ ଓ ଆମର ଏହି ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୋ ଗପର ଶୀର୍ଷକ ହେଉଛି ବନ୍ଧୁତ୍ୱ। ବର୍ଷା ଋତୁର ଆଗମନ ସମୟରେ ଦଳେ ପିମ୍ପୁଡ଼ି ଚାଲି ଚାଲି ଆସି ଗୋଟେ ବରଗଛ ମୂଳରେ ପହଞ୍ଚିଲେ। ସେମାନେ ଖାଦ୍ୟ ଖୋଜିବା ସମୟରେ ଦଳେ ପକ୍ଷୀ ଆସି ସେଠାରେ ଉଡ଼ି ଉଡ଼ି ଆସି ବସିଲେ। ସେମାନେ ତାଙ୍କୁ ପଚାରିଲେ ଯେ, ଭାଇମାନେ, ତମେ ଏଠାକୁ କ'ଣ ପାଇଁ ଆସିଛ? ତାପରେ ସେମାନେ କହିଲେ, ଆମେ ଏଠାକୁ ଖାଦ୍ୟ ଖୋଜିବା ପାଇଁ ଆସିଛୁ। ତାପରେ ସେହି ପିମ୍ପୁଡ଼ିମାନେ ପଚାରିଲେ, ତମେ ଏଠାକୁ କ'ଣ ପାଇଁ ଆସିଛ? ତାପରେ ସେମାନେ କହିଲେ, ଆମେ ମଧ୍ୟ ଏଠାକୁ ଖାଦ୍ୟ ଖୋଜିବା ପାଇଁ ଆସିଛୁ। ତାପରେ ସେଇ ପକ୍ଷୀମାନେ କହିଲେ ଯେ, ଭାଇମାନେ, ତମେ ମଧ୍ୟ ଖାଦ୍ୟ ଖୋଜିବା ପାଇଁ ଆସିଛ, ଯଦି ଆମେ ବନ୍ଧୁତ୍ୱ ବାନ୍ଧିବା ତାହେଲେ କିପରି ହେବ? ତାପରେ ସେହି ପିମ୍ପୁଡ଼ିମାନେ କହିଲେ, ଭାଇ, ତମେ ହେଉଛ ବଡ଼ ଜୀବ, ଆମେ ହେଉଛୁ ଛୋଟ ଜୀବ, ଆମେ ଭଲା ତମର କି କାମରେ ଆସିଯିବୁ? ତାପରେ ସେହି ପକ୍ଷୀମାନେ କହିଲେ ଯେ, ବନ୍ଧୁ ଛୋଟ ହଉ ବା ବଡ଼, କାହାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ, ସେଥିପାଇଁ ତମେ ଆମର ବନ୍ଧୁ ହୋଇଯାଅ। ତାପରେ ସେଇ ପିମ୍ପୁଡ଼ିମାନେ ହଁ କହିଦେଲେ। ତାପରେ କିଛି ବାଟ ଗଲା ପରେ ସେଇ ପକ୍ଷୀମାନେ ତାଙ୍କ ପାଖକୁ ଯାଇ କହିଲେ ଯେ, ତମେ ଏଠାରୁ ଯଥା ଶୀଘ୍ର ପାରୁଛ ଚାଲିଯାଅ। ତାପରେ ସେହି ପିମ୍ପୁଡ଼ିମାନେ କହିଲେ ଯେ, ଆମେ ଏଠାରୁ କିପରି ଯିବୁ, କ'ଣ ପାଇଁ ଯିବୁ? ତାପରେ ସେମାନେ କହିଲେ, ଏଠାକୁ ଗୋଟେ ହାତୀ ଆସିବା ପାଇଁ ଯାଉଛି, ସେଥିପାଇଁ ତମେ ଏଠାରୁ ଚାଲିଯାଅ। ତାପରେ ସେଇ ପିମ୍ପୁଡ଼ିମାନେ କହିଲେ, ଆମେ ତ ଛୋଟ ଜୀବ, ଯାଇ ଯାଇ କେତେ ବାଟ ଯିବୁ? ତାପରେ ସେହି ପକ୍ଷୀମାନେ କହିଲେ, ଯେତେ ବାଟ ପାରୁଛ ହେଲେ ଏଠାରୁ ପଳେଇ ଯାଅ। ତାପରେ ସେଇ ପିମ୍ପୁଡ଼ିମାନେ ସେଠାରୁ ଚାଲିଗଲେ। ତାପରେ ତାଙ୍କ କଥା ଅନୁସାରେ ସେଠାକୁ ଗୋଟେ ହାତୀ ଆସିଲା ଓ ସେଠାରେ ଶୋଇପଡ଼ିଲା। ଆଉ କିଛି ବାଟ ଗଲା ପରେ ସେହି ପିମ୍ପୁଡ଼ିମାନେ ଦେଖିଲେ ଯେ ଗୋଟେ ଶିକାରୀ ପକ୍ଷୀମାନଙ୍କୁ ଲକ୍ଷ୍ୟ କରି ତୀର ମାରିବା ପାଇଁ ହେଉଛି। ତାପରେ ସେଇ ପିମ୍ପୁଡ଼ିମାନେ ଯୋଜନା କଲେ ଯେ ଯେତେବେଳେ ସେ ତୀର ମାରିବା ପାଇଁ ଲକ୍ଷ୍ୟ କରିବ, ତା ଗୋଡ଼ରେ ଯାଇ କାମୁଡ଼ି ଦେବେ, ଯାହାଫଳରେ ତୀର ଅନ୍ୟ ଆଡ଼େ ପଳେଇଯିବ। ତାପରେ ସେମାନେ ସେମିତି କଲେ ଓ ସେଇ ପକ୍ଷୀମାନଙ୍କର ଜୀବନ ମଧ୍ୟ ବଞ୍ଚିଗଲା। ତାପରେ କିଛି ଦିନ ପରେ ଘୋର ଘୂର୍ଣ୍ଣିଝଡ଼ ବାତ୍ୟା ହେଉଥାଏ। ସେଠାରେ ଗୋଟେ ନଦୀ ଥିଲା। ସେ ଗୋଟେ ପିମ୍ପୁଡ଼ି ସେଠାରୁ ଭାସି ଭାସି ଯାଉଥିଲା। ତାପରେ ଗୋଟେ ପକ୍ଷୀ ଉଡ଼ି ଉଡ଼ି ଆସି ସେଇ ନଦୀ କୂଳରେ ଥିବା ଗଛ ପାଖରେ ବସି ପଡ଼ିଲା ଓ ସେ ଡାଳରେ ବସିକି ଦେଖିଲା ଯେ ସେଇ ପିମ୍ପୁଡ଼ିଟି ଭାସି ଭାସି ଯାଉଛି। ତାପରେ ସେଇ ପକ୍ଷୀଟି ମନରେ ଯୋଜନା କଲା ଯେ ଯେତେବେଳେ ସେ ପାଖକୁ ଆସିବ, ସେଇ ଡାଳରୁ ଗୋଟେ ପତ୍ର ଛିଣ୍ଡେଇ ନେଇ ତା ଭାସି ଯାଉଥିବା ସୁଅରେ ଲଗାଇଦେବ। ଓ ତାପରେ ସେ ସେମିତି ହିଁ କଲା, ଯାହାଫଳରେ ସେଇ ପତ୍ର ଉପରେ ଚାଣ୍ଟି ଆସିଗଲା ଓ ସେ ଯାଇ କୂଳରେ ରହିଗଲା। ତାପରେ ସେହି ପକ୍ଷୀଟି କହିଲା, ଭାଇ, ଦେଖିଲ ତ, ତମେ ଛୋଟ ହୁଅ ବା ଆମେ ବଡ଼, କାମରେ ସମସ୍ତଙ୍କର ଆସିଥାନ୍ତି। ସେଥିପାଇଁ ଆମେ ଏହି ଗପରୁ ଏହି ଶିକ୍ଷା ପାଇଲେ ଯେ ଜୀବ ଛୋଟ ହଉ ବା ବଡ଼, କାହାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଧନ୍ୟବାଦ।